ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ 5 ଦିନ ବିତାଇ ସାରିଲେଣି ଆର୍ୟନ। ସୂଚନା ଅନୁସାରେ କାରାଗାରର ସଙ୍ଗରୋଧ କେନ୍ଦ୍ରରେ ଜୁନିୟର ଖାନ୍ ଅଛନ୍ତି। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ତାଙ୍କୁ ଅନ୍ୟ କୋଠରୀକୁ ନିଆଯିବ। ତାଙ୍କ ସହିତ କୋଠରୀରେ ଅଛନ୍ତି 2 ଜଣ ବୃଦ୍ଧ ଏବଂ ଜଣେ ଦିବ୍ୟାଙ୍ଗ ବିଚାରାଧୀନ କଏଦୀ। ଯେଉଁ କୋଠରୀରେ ପୂର୍ବରୁ ଅଭିନେତା ସଞ୍ଜୟ ଦତ୍ତ ରହିଥିଲେ, ସେଠାରେ ହିଁ ଆର୍ୟନ ଅଛନ୍ତି। ଜେଲ୍ରେ ରହିବା ଦିନଠାରୁ ଆର୍ୟନଙ୍କ ଖାଇବାରେ ମନ ଲାଗୁନାହିଁ। କେବଳ କ୍ୟାଣ୍ଟିନ୍ରୁ ଖାଦ୍ୟ କିଣି ଖାଇବାକୁ କୋର୍ଟଙ୍କ ଅନୁମତି ରହିଛି। ଜେଲ୍ କ୍ୟାଣ୍ଟିନ୍ରୁ କିଣିଥିବା ବିସ୍କିଟ୍ ଖାଇ ସେ ରହିଛନ୍ତି। କ୍ୟାଣ୍ଟିନ୍ ପାଣି ମଧ୍ୟ କିଣି ପିଉଛନ୍ତି। ଜେଲ୍ ରହିବା ପରଠାରୁ ଗାଧୋଇ ନାହାନ୍ତି। ପେଟ ସମସ୍ୟା ଦେଖାଦେଇଛି। ଆର୍ୟନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଜେଲ୍ ତରଫରୁ ଗୋଟିଏ କମ୍ବଳ ମିଳିଛି। ଘରୁ 2ଟି ଚାଦର ଏବଂ ପୋଷାକ ଆସିଛି। ଘରୁ ଆଣିଥିବା ସାମଗ୍ରୀକୁ ବ୍ୟବହାର କରୁଛନ୍ତି ଆର୍ୟନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ଦିନ 2ଟା 45 ମିନିଟ୍ରେ। Mumbai session court junior king ଖାନଙ୍କ bail ପିଟିସନର ଶୁଣାଣି କରିବେ। ବେଲ୍ ପିଟିସନର ବିରୋଧ କରିବ ଏନ୍ସିବି। ଜବାବ ଦାଖଲ ପାଇଁ ଏନ୍ସିବି ଅଧିକ ସମୟ ମାଗିବାରୁ 2 ଦିନ ଅଧିକ ସମୟ ଦେଇଥିଲେ କୋର୍ଟ। ଏପଟେ ବେଲ୍ ଆବେଦନ ପାଇଁ ନୂଆ ଓକିଲ ବାଛିଛନ୍ତି ଶାହରୁଖ ଖାନ। ଆଜି ଆର୍ୟନଙ୍କ ଜାମିନ ପାଇଁ ଲଢୁଛନ୍ତି ବରିଷ୍ଠ ଓକିଲ ଅମିତ ଦେଶାଇ।